ଚାନ୍ଦବାଲିରେ ସର୍ବାଧିକ ବର୍ଷା। ମୋନ୍ଥାର ପ୍ରଭାବ ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ 51.7 ମିଲିମିଟର ବର୍ଷା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ 51 ମିଲିମିଟର ବର୍ଷା। ଯାଜପୁରରେ 42.4 ମିଲିମିଟର ଓ ଭଦ୍ରକରେ 37 ମିଲିମିଟର ବର୍ଷା। କୋରାପୁଟରେ 36 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ। ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ହେବାର ସମ୍ଭାବନା ରହିଛି। ମୋନ୍ଥା ପାଣିପାଗ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ନାହିଁ ବାତ୍ୟା ମୋନ୍ଥାର ପ୍ରଭାବ। ଓଡ଼ିଶାରେ ବାତ୍ୟାର ଆଉ କୌଣସି ପ୍ରଭାବ ନାହିଁ। ଗୋଟିଏ ବା ଦୁଇଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ମାଲକାନଗିରି ଓ କୋରାପୁଟରେ ପବନ କମିଯିବ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।